ପୂର୍ବରୁ ଆପଣ କିଛି ଶତ୍ରୁତା ଥିଲା କି ଗୋଟେ ଦଳୀୟ କି
ନାଇଁ, ମୋର କାହା ସହିତ ମୋର ଶତ୍ରୁତା ନାହିଁ। ଭାରତୀୟ ଜନତା ପାର୍ଟି କ'ଣ ଆଉ ଅନ୍ୟ ଦଳ ହଉ କିମ୍ବା ପବ୍ଲିକ ହଉ, ମୋର କାହା ସହିତ କେବେ ବି କୋଉ ଶତ୍ରୁତା ନାହିଁ। ମୋର ନେଚର ହିଁ ଆପଣ ଦେଖନ୍ତୁ ସେମିତି ନୁହେଁ। ମୁଁ କୋଟିଏ ଟଙ୍କା ତୁମେ ଆଶା କରିଥିଲ ଆଉ କୋଟିଏ ଟଙ୍କା ଆଶାରେ 20 ଲକ୍ଷ ଟଙ୍କା ତୁମେ ହରେଇଲ ବୋଲିକି ସମସ୍ତଙ୍କ ପାଖରେ କହୁଛ। ସେ କୋଟିଏ ଟଙ୍କା ଯାଇଥାନ୍ତା କୁଆଡ଼େ?
ମ୍ୟାଡ଼ାମ, କୁହାଯାଏ ସେ ମହିଳା ଆପଣ କାଲି ଭତ୍ତା ପାଇବା ପାଇଁ ସେ ମହିଳା
ସମସ୍ତଙ୍କ ସହିତ ମିଶେ, ବରଂ କିଛି ଅସୁବିଧା ହେଉଥିଲେ ସେ ଅସୁବିଧାଟାକୁ କେମିତି ସମାଧାନ ହେବ ମୁଁ ଚେଷ୍ଟା କରେ। ମୁଁ କେବେ ବି ଗୋଟେ କଣ୍ଟ୍ରୋଭର୍ସି ଆଡ଼କୁ ଟାଣି ନେବାକୁ ଚାହେଁନି କି କାହାକୁ ଅପଦସ୍ଥ ହଉ, କାହାର କିଛି କ୍ଷତି ହଉ, ମୁଁ କେବେ ବି ଚାହେଁନି ଆଜ୍ଞା। ସେଇ ଭଣ୍ଡାର ଚମକ ମୋତେ ଦେଲେ, ସେତେବେଳକୁ ମୁଁ କହିଲି, ଆରେ ଏମିତି କଥାବାର୍ତ୍ତା କ'ଣ କରୁଛନ୍ତି ଆପଣ? ଗୋଟେ ଭାରତୀୟ ଜନତା ପାର୍ଟିରେ ଗୋଟେ ପ୍ରାର୍ଥୀ ହେଇଛନ୍ତି, ଗୋଟେ ପ୍ରାର୍ଥୀ ଗୋଟେ ଆଟଲିଷ୍ଟ ଭାରତୀୟ ଜନତା ପାର୍ଟିକୁ ତ ସମ୍ମାନ ଦିଅନ୍ତୁ। ଆପଣ ପୂର୍ବରୁ କେଉଁ ଦଳରେ ଥିଲେ, କେମିତି ଥିଲେ, ସେ କଥାକୁ କରି ବିଧାୟକ ପ୍ରାର୍ଥୀ ଯେତେବେଳେ ସେଇ ଯେଉଁ ମୋ କାମ ପଇସା ବି ଦେଇଥିଲେ, ଯେତେବେଳେ ଏଇ କଥା ଗୁଡ଼ାକ ଆସିଲା, ବାହାରକୁ ଆସିବା ଆରମ୍ଭ ହେଲା, ଆଉ ସେ ଯେତେବେଳେ ମୋତେ ବହୁତ ମାତ୍ରାରେ ପଇସା ମୋର ଫେରାନ୍ତୁ, ନହେଲେ ମୁଁ ଆପଣଙ୍କୁ ଛାଡ଼ିବିନି କରିକି ଯେଉଁ ପ୍ରକାର ଭାବେ ଧମକ, ଛାଡ଼ି ଦିଅନ୍ତୁ। କିନ୍ତୁ ଆଜି ଆପଣ ଗୋଟେ ଶୃଙ୍ଖଳିତ ପରିବାର, ଗୋଟେ ଶୃଙ୍ଖଳିତ ଦଳର ସଦସ୍ୟ ଆଉ ପ୍ରାର୍ଥୀ ହେଇସାରିଛନ୍ତି। ତେଣୁ ଆପଣଙ୍କୁ ଦଳର ମର୍ଯ୍ୟାଦାକୁ ରଖିକିରି ବର୍ତ୍ତମାନ ଆପଣଙ୍କୁ ମଧ୍ୟ ଟିକେ ଆଚରଣ ଆଉ ବ୍ୟବହାର, ଉଚ୍ଚାରଣ ସବୁକୁ ଶାଳୀନତା ଭିତରେ ରଖିବାକୁ ପଡ଼ିବ। ଏ କଥା ବି ମୁଁ ତାଙ୍କୁ ପଇସା ପହଞ୍ଚେଇବା ପାଇଁ ମୋ ଆଡ଼ଭୋକେଟ୍ ପାଖରେ ସେ ସେସବୁ କହିଲେ ମୋତେ କ୍ୟାସ୍ ଦରକାର। ମୁଁ କହିଲି, ଆପଣ ଯେତିକି କଥା କରୁଛନ୍ତି ନା, ଆପଣଙ୍କୁ ବିଶ୍ୱାସ କରାଯାଇ ନପାରେ। ତେଣୁ ଆପଣ ଗୋଟେ ଆଫିଡେଭିଟ୍ କରିବେ, ଆପଣ ଏତେ ପଇସା ପାଇସାରିଛନ୍ତି ଆଉ ମୋ ଉପରେ କୌଣସି ଆଲିଗେସନ୍ ଆପଣଙ୍କର ଅଭିଯୋଗ ନାହିଁ ବୋଲି ଆପଣ ଗୋଟେ ସ୍ପଷ୍ଟୀକରଣ ମୋତେ ଲେଖିବେ, ସାଇନ୍ କରିବେ, ପଇସା ଦେବେ। କିନ୍ତୁ ସେ ମୋତେ ଧମକ ଚମକ ବହୁତ କରିଥିଲେ ଆଉ ମୁଁ ସେତେବେଳେ ତାଙ୍କୁ କହିଥିଲି, ଆପଣଙ୍କର କାମ ପଇସା ମୋର ଦରକାର ନାହିଁ, ଆପଣ ନେଇଯାଆନ୍ତୁ। ପଇସାଟା ଦେବା ପାଇଁ ମଧ୍ୟ ମୁଁ 14 ଅଗଷ୍ଟରୁ 24 ଅଗଷ୍ଟ ପର୍ଯ୍ୟନ୍ତ ଏତେ ପ୍ରୟାସ କରିଛି ତା ପାଇଁ। ସେ ଲୋକ ଆଗେ ଆସିଲେ ନାହିଁ, କହିଲେ ମୋତେ ଆଗ ପଇସା ଦିଅନ୍ତୁ। ଆରେ ମୁଁ ତମକୁ କ୍ୟାସ୍ଟା ଦେଇଦେବି, ତମେ ଧରିକି ପଳେଇବ, ତାପରେ ପୁଣି ମୋତେ ଏଫଆଇଆରଟାକୁ ହଟେଇବନି, ପୁଣି ମୋତେ ବ୍ଲାକମେଲିଂ କରିବ, ମୁଁ କ'ଣ କରିବି? ପ୍ରମାଣ କ'ଣ ଅଛି ମୋ ପାଖରେ? ତମକୁ ମୁଁ
ଏଇଟା ଶେଷ ପ୍ରଶ୍ନ। ଏବେ ଏ ଯେଉଁ ସିଚୁଏସନ୍ ଆଜି କ୍ରିଏଟ୍ ହେଇଛି, ଆପଣ କ'ଣ ଏବେ ଦଳର ସଭାପତି ଠାରୁ, ଦଳ ଠାରୁ ଆଉ ଦଳର ଯେଉଁ ସିନିୟର ଲିଡର କ'ଣ ଆଶା କରୁଛନ୍ତି?
ମୁଁ ପଇସା ଦେଇଦେବି, ତମେ ନେଇଯିବ ମୋଠୁ ପଇସାଟା, କିନ୍ତୁ ତାପରେ ମୋତେ କହିବ ମୁଁ ପଇସା ପାଇନି ବୋଲି। ତ କ୍ୟାସ୍ ମାଗିବାର ଉଦ୍ଦେଶ୍ୟ ଆପଣ ଭାବନ୍ତୁ। ମୁଁ ସେସବୁ ଅଡ଼ିଓ ମୁଁ ରଖିଛି, ଆପଣଙ୍କୁ ଶୁଣେଇବି ସମୟ ଆସିଲେ। ଯେତେବେଳେ ଏ କଥାଟା ଆସିବ, ନିଶ୍ଚିତ ଭାବେ ସମସ୍ତ ଅଡ଼ିଓ ଆପଣମାନେ ଶୁଣିବେ। ସେ କ'ଣ ପୁନର୍ବିଚାର କରନ୍ତୁ ସେମାନେ। ସେମାନେ ଯେଉଁ ନିଲମ୍ବନ ଚିଠି ଦେଇଥିଲେ, ତାର ଉତ୍ତର ମୁଁ ରଖିସାରିଛି। ସେମାନେ ବିଚାର କରନ୍ତୁ ଆଉ ମୁଁ ଭାବୁଛି ମୋ ପ୍ରତି ଅନ୍ୟାୟ କରିବେ ନାହିଁ, ନ୍ୟାୟ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.